ବିଶ୍ୱକପ୍ ପୂର୍ବରୁ ଗାଙ୍ଗୁଲିଙ୍କର ଭାରତୀୟ ଦଳ ଘୋଷଣା। ଦଳରେ ନାହାନ୍ତି ଦୁଇ ପ୍ରମୁଖ ପ୍ଲେୟାର। ବିରାଟ କୋହଲିଙ୍କୁ ଅଣଦେଖା କରୁଛନ୍ତି ଗାଙ୍ଗୁଲି। ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍। ଏହା ପୂର୍ବରୁ ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 3 ତାରିଖ ମଧ୍ୟରେ ଖେଳାଯିବ ଅଭ୍ୟାସ ମ୍ୟାଚ୍। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିନାହିଁ। କେଉଁ ଖେଳାଳିଙ୍କୁ ଦିନିକିଆ ବିଶ୍ୱକପ୍ ଖେଳିବାକୁ ସୁଯୋଗ ମିଳିବ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏହା ପୂର୍ବରୁ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିଶ୍ୱକପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛନ୍ତି, ଯେଉଁଥିରେ କି କେଏଲ୍ ରାହୁଲ ଓ ଶ୍ରେୟସ ଆୟରଙ୍କ ନାମ ମଧ୍ୟ ରହିଛି। ସୌରଭ ଗାଙ୍ଗୁଲି ତାଙ୍କ ଦଳରେ ଓପନର ଭାବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଚୟନ କରିଥିବା ବେଳେ ତୃତୀୟ ସ୍ଥାନ ପାଇଁ ଇଶାନ କିଶାନଙ୍କୁ ଚୟନ କରିଛନ୍ତି। ସେହିପରି ବିରାଟ କୋହଲିଙ୍କୁ 4 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଚୟନ କରିଛନ୍ତି। ଏହାପରେ ଶ୍ରେୟସ ଆୟରଙ୍କୁ 5 ନମ୍ବର ବ୍ୟାଟିଂ ଅର୍ଡରରେ ରଖିଛନ୍ତି। ଷଷ୍ଠ ସ୍ଥାନରେ କେଏଲ୍ ରାହୁଲଙ୍କୁ ସ୍ଥାନ ଦେଇଛନ୍ତି। ୱିକେଟ୍ କିପର ଭାବରେ ସେ ଇଶାନ କିଶନ ଓ ରାହୁଲଙ୍କୁ ଚୟନ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଭାବେ ଚୟନ କରିଛନ୍ତି। ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ଅଲରାଉଣ୍ଡର ଭାବେ ଚୟନ କରିଥିବା ବେଳେ ସ୍ପିନର ଭାବରେ କୁଲଦୀପ ଯାଦବଙ୍କ ଉପରେ ଭରସା କରିଛନ୍ତି। ସେହିପରି ଦ୍ରୁତ ବୋଲର ଭାବରେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ନିଜ ଦଳରେ ସ୍ଥାନ ଦେଇଛନ୍ତି। ବିଶ୍ୱକପ୍ ପାଇଁ ସୌରଭ ଗାଙ୍ଗୁଲିଙ୍କ 15 ଜଣିଆ ଭାରତୀୟ ସ୍କ୍ୱାଡ୍: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ମହମ୍ମଦ ସାମି, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଦଳ ବିଶ୍ୱକପ୍ ପାଇଁ କିପରି ରହିପାରେ? କମେଣ୍ଟ କରି ଜଣାଇବେ।